ଦାସ। ମୁଁ ଆଜି ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ମୋର ସବୁ ଶାଢ଼ୀ ସବୁ ଏଇଠି ଦେଖନ୍ତୁ ଗଦା ହେଇଛି। ମୁଁ ଆପଣମାନଙ୍କୁ ଶାଢ଼ୀ ସବୁ ଦେଖେଇବି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି। ଆପଣଙ୍କୁ ତ ସବୁ ଭିଡ଼ିଓରେ ମୁଁ ସେୟାର କରୁଛି, କିନ୍ତୁ ମୋର ଶାଢ଼ୀ କି ଗହଣା ଭଲ ମନ୍ଦ ଏଗୁଡ଼ା ତ ମୁଁ କେବେ ସେୟାର କରିନି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖିବେ, ଆପଣଙ୍କୁ କେଉଁଟା ଭଲ ଲାଗିବ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ମୋର ଏତେ ସାରା ଶାଢ଼ୀ ସବୁ ଅଛି। ଦେଖନ୍ତୁ, ମୁଁ ଗୋଟି ଗୋଟି ଖୋଲିକିରି ଦେଖାଉଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ନେଇଥିଲା କେତେ, 600 ଟଙ୍କା ନେଇଥିଲା। ଦେଖନ୍ତୁ, ଆର ଏଇଟା ଆଞ୍ଚଲଟା, ଆର ଏଇଟା ଆଞ୍ଚଲ। ଏଇଟା 600 ଟଙ୍କା ନେଇଥିଲା। ମୁଁ ବେଶୀ ଦାମିକିଆ ଶାଢ଼ୀ ପିନ୍ଧେନି, ମୁଁ କମ୍ ଦାମରେ ବି ଭଲ ଶାଢ଼ୀ ବାଛିକି ଆଣି ପିନ୍ଧେ। ଦେଖନ୍ତୁ ଏଇଟା, ଏଇ ଶାଢ଼ୀଟା। ତାପରେ ମୁଁ ତ ମାନେ ଏତେ ମାନେ ଭଲସେ ଦେଖେଇ ପାରିବିନି, ଖାଲି ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଇଟା ବି ସେଇ ମୋର ନେଇଥିଲା 700 ଟଙ୍କା। ଏଇଟା ତାର ଆଞ୍ଚଲ ରହିବ, ଖୋଲିକି ଦେଖେଇ ଦଉଛି। ଏଇଟା ତାର ଆଞ୍ଚଲ ରହିବ, ଏଇଟା ତାର ଆଞ୍ଚଲ। ମୁଁ ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ, କମେଣ୍ଟ କରିବେ କେମିତି କ'ଣ ଲାଗୁଛି ଶାଢ଼ୀଟା। ତାପରେ ଏଇଟା ମୋର ନେଇଥିଲା 900 ଟଙ୍କା। ଏଇଟା 900 ଟଙ୍କା ନେଇଥିଲା। ଏଇଟା ମୁଁ ମୋର ଗୋଟେ ବାହାଘରରେ କରିଥିଲି, ଗୋଟେ ଝିଆରୀ ମଧ୍ୟ। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ହେଇ ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ବି ଗୋଟେ ସାବିତ୍ରୀ ଓଷାକୁ ଆଣିଥିଲି, 8-9 ବର୍ଷ ତଳର ଶାଢ଼ୀଟା ସାବିତ୍ରୀ ଓଷା। ଆର ଆଞ୍ଚଲ କାମଟା ହେଉଛି ଏଇଭଳିଆ ଆଞ୍ଚଲ, ତାର ଏଇଭଳିଆ ଆଞ୍ଚଲ। ଦେଖନ୍ତୁ ଶାଢ଼ୀ ଗୁଡ଼ା କେମିତି ହେଇଛି, ସବୁ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ କେମିତି ଲାଗୁଛି ଶାଢ଼ୀ ଗୁଡ଼ାକ। ଆକୁ ବହୁତ ସମୟ ଲାଗିବ ଦେଖେଇବାକୁ, ବହୁତ ସମୟ ଲାଗିବ ଭାଙ୍ଗିବା ପାଇଁ। ଏଇଟା ଗୋଟେ ଦଶହରାରେ କରିଥିଲି, ଇଏ ବି ସେଇ ଅନଲାଇନ୍ ଶାଢ଼ୀ। ଏଇଟା ସେଇ ଦଶହରାରେ ଯାଇକି ଅନଲାଇନ୍ରୁ ମଗେଇଥିଲି। ଏଇ ତାର ହେଉଛି ଆଞ୍ଚଲ ଏଇଭଳିଆ। ତା ବ୍ଲାଉଜ୍ ପିସ୍ଟା କାଟିକି କରିଥିଲି, ସବୁ ମିଳେଇଗଲା, କିନ୍ତୁ ଶାଢ଼ୀଟା ଭଲ ପଡ଼ିଲା, କିନ୍ତୁ ବ୍ଲାଉଜଟା ମିଳେଇଗଲା, ସେଥିପାଇଁ ଶାଢ଼ୀଟା ପିନ୍ଧୁନି। ଆଉ ଏମିତିଆ କଲର୍ ବ୍ଲାଉଜ୍ ଆଣିଲେ ଯାଇକି ପିନ୍ଧିବି, ନହେଲେ ଏମିତିଆ କଲର୍ ବ୍ଲାଉଜ୍ ବି ମୋର ଅଛି। ଏଇଟା ଥରେ ମୁଁ ପୁରୀ ଯାଇଥିଲି, ଏଇଟା ବି ସେ ଅନଲାଇନ୍ରୁ ମଗେଇଛି। ମୁଁ ମାନେ ଯେତିକ ଶାଢ଼ୀ ଦେଖୁଛନ୍ତି ସବୁ ଅନଲାଇନ୍ ଶାଢ଼ୀ, ଏମିତି ଗୋଟେ ଅଳ୍ପ କିଛି କିଣା, ନହେଲେ ଆଉ ସବୁ ଅନଲାଇନ୍ ଶାଢ଼ୀ। ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ। ଏଇଟା ବି ଗୋଟେ ଝିଆରୀ ବାହାଘରକୁ ମୁଁ କିଣିଥିଲି, ପୁରୀ ବି ଯାଇଥିଲି ପିନ୍ଧିକିରି। ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ। ଇଏ ଗୋଟେ ଝିଆରୀ ବାହାଘରକୁ ଆକୁ ବି କିଣିଥିଲି। ଇଏ ଯେଉଁ ଟାଇପ୍ର, ଇଏ ସେଇ ଟାଇପ୍ର। ଏ ଶାଢ଼ୀଟା ବି ସେଇ ଟାଇପ୍ର ହିଁ। ଦେଖନ୍ତୁ, ଦୁଇଟା ଯାକ ଏକା ବେଳେ କିଣା ହେଇଥିଲା ଏଇ ଦୁଇଟା। ଏଇଟା ଗୋଟେ କଟନ୍ ଶାଢ଼ୀ ଟାଇପ୍ର। ଏଇଟା ସମ୍ବଲପୁରୀ, ମାନେ କ'ଣ କହନ୍ତି ତାକୁ, ହ୍ୟାଣ୍ଡଲୁମ୍ ଶାଢ଼ୀ ଭଳିଆ କହନ୍ତି। ଆଉ ଏଇଟା ଆର ଆଞ୍ଚଲଟା ହେଉଛି ଏଇଭଳିଆ। ଦେଖନ୍ତୁ, ବ୍ଲାକ୍ ଅଛି ଆଞ୍ଚଲ, ହ୍ୟାଣ୍ଡଲୁମ୍ ଶାଢ଼ୀ ଭଳିଆ। ଆଉ ଏଇଟା କେବଳ ଖରା ଦିନ ପାଇଁ ଏଇ ଶାଢ଼ୀ ସବୁ। ଏଇଟା ବି ସେଇଆ, ଏଇଟା ବି ସେଇ ହ୍ୟାଣ୍ଡଲୁମ୍ ଶାଢ଼ୀ ଭଳିଆ ହେଇ। ତାର ଆଞ୍ଚଲ ହେଉଛି ଏଇଟା, ଏଇଟା ତା ଆଞ୍ଚଲ। ବଡି ସାରା ଏମିତି ରହିଛି, ଗୋଟେ ଗୋଟେ ଫୁଲ ପଡ଼ିଛି। ଆଉ ବହୁତ ସାରା ଶାଢ଼ୀ ଅଛି। ଏଇଟା ଗୋଟେ ମୋର ଜନ୍ମଦିନରେ ମୋ ସ୍ୱାମୀ ମୋତେ ଗିଫ୍ଟ କରିଥିଲେ। ଏଇଟା ମୋ ସ୍ୱାମୀ ମୋତେ ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି, ତାର ସବୁ ମାନେ ବର୍ଡ଼ର କାମ ଦେଖନ୍ତୁ ହେଇ। ଏଇ ଲେସ୍ ଆଣିକି ମୁଁ କିଣିକି ନିଜେ ଲଗେଇଥିଲି। ଏସବୁ ଥିଲା, ମୁଁ ମ୍ୟାଚ୍ କରିକି, ଏଇ ଫୁଲ ସବୁ ଥିଲା, ମୁଁ ମ୍ୟାଚ୍ କରିକି ତା ବର୍ଡ଼ର ଆଣିକି ଲଗେଇଥିଲି, କାହିଁକିନା ତଳ ଗୁଡ଼ାକ ମୋଟା ଥିଲା, କୁଞ୍ଚ ପଡ଼ିଲାନି। ମୁଁ ସେଥିପାଇଁ ଆକୁ ବର୍ଡ଼ର କିଣିକି ଆଣି ନିଜେ ଲଗେଇଥିଲି।
ଏଇଟା ତ ସିମ୍ପଲ୍ ଶାଢ଼ୀଟା ଆଉ ସିନ୍ଥେଟିକ୍ ଶାଢ଼ୀଟା। ଆଉ ମୋତେ କେବଳ ଏଇଭଳିଆ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ ବେଶୀ ପିନ୍ଧିବାକୁ ପସନ୍ଦ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ମୋର ଜଣେ ଭାଇ ଦେଇଥିଲେ, ମୋ ପୁଅ ପୂଜାରେ ମୋତେ ଦେଇଥିଲେ ମୋର ଜଣେ ଭାଇ। ଏଇଟା ବେଶୀ ବୟସ୍କ ଲୋକମାନେ ପିନ୍ଧିବେ, ସେଥିପାଇଁ ମୋତେ ଭଲ ଲାଗୁନି, ମୁଁ ପିନ୍ଧୁନି। ଆଉ ଏଇ ଶାଢ଼ୀଟା ମୁଁ ପ୍ରଥମ କରି ମୋ ସାନ ଯା ଘରକୁ ଯାଇଥିଲି ଅଷ୍ଟମଙ୍ଗଳାରେ, ମୋତେ ଏଇ ଶାଢ଼ୀଟା ଦେଇଥିଲେ। ଏଇ ଶାଢ଼ୀଟା ମୋତେ ଦେଇଥିଲେ ଅଷ୍ଟମଙ୍ଗଳାରେ। ଦେଖନ୍ତୁ କେମିତି ବାଜା ଢୋଲ ଗଛ କେମିତି ହେଇଛି ଏଇ ଶାଢ଼ୀରେ, ସବୁ କେମିତି ଚିତ୍ର ବିଚିତ୍ର ହେଇଛି। ଇଏ ବି ସେଇ ଖସଡ଼ା ଶାଢ଼ୀ। ଏଇଟା ମୋର କିଣା ଶାଢ଼ୀ, ଏଇଟା ମୋର ବି କିଣା ଶାଢ଼ୀ। ସିଏ ଯେଉଁ ଭଳିଆ କପଡ଼ା, ଇଏ ବି ସେଇ ଭଳିଆ କପଡ଼ା। ଇଏ ବି ସେଇ ମୋର ଗୋଟେ ଝିଆରୀ ବାହାଘରକୁ ମୁଁ ଆକୁ କିଣିଥିଲି, ବାହାଘରରେ ପିନ୍ଧିବି ବୋଲି। ଦେଖନ୍ତୁ ହେଇ, ଏଇଟା ଗୋଟେ ଶାଢ଼ୀ। ଏଇଟା ମୁଁ କିଣିନଥିଲି, ଏଇଟା ମୋର ବାହାଘର ଶାଢ଼ୀ। ଏଇଟା ବାହାଘର ଶାଢ଼ୀ ଆଜି ପର୍ଯ୍ୟନ୍ତ ମୁଁ ସାଇତିକି ମୋର ରଖିଛି। ଦେଖନ୍ତୁ ହେଇ, ମାନେ 20 ବର୍ଷ କି 22 ବର୍ଷ ହେଲା ବାହାଘରର ଶାଢ଼ୀ ମୁଁ ଆଜି ଯାକେ ସାଇତିକି ରଖିଛି। ଦେଖନ୍ତୁ ହେଇ, ଆର ଏଇଟା ଆଞ୍ଚଲ ରହିବ, ଏଇଟା ବଡି କାମ, ଏଇଟା ପୁରା ମାନେ ବଡି ସବୁ ଯାକ ଅଛି। ଏଇଟା ଗୋଟେ ପୁରା ପ୍ଲେନ୍ ସିନ୍ଥେଟିକ୍ ଶାଢ଼ୀ ଟାଇପ୍ର। ଏଇଟା ମୁଁ ମୋର ଜନ୍ମଦିନରେ ଶାଢ଼ୀ କରିଥିଲି। ଏଇଟା ପୁରା ପ୍ଲେନ୍ ରହିବ। ଆର ମାନେ ଆଞ୍ଚଲ ଫାଞ୍ଚଲ କିଛି ନାହିଁ, ଆର ବଡି ଯାହା ଆଞ୍ଚଲ ବି ସେଇଆ, ସବୁ ସମାନ। ଏଇଟା ଗୋଟେ ଶାଢ଼ୀ, ଆର ବ୍ଲାଉଜ ବି ମୁଁ କରିଦେଇଛି। ଏଇଟା ମୋର ଦିଅର ବାହାଘରକୁ ଏଇଟା ମୁଁ ଆଣିଥିଲି। ଏଇଟା ହେଇ ଦେଖନ୍ତୁ ହେଇ, ତାର ଏଇଟା ହେଉଛି ତାର ଆଞ୍ଚଲ, କିନ୍ତୁ ତା ବଡିଟା ପୁରା ଟିକେ ପ୍ଲେନ୍ ଅଛି। ଗୋଟେ ଗୋଟେ ଫୁଲ ଫୁଟିଛି, ଗୋଟେ ଗୋଟେ ଫୁଲ ହେଇଛି ଆଉ ଫୁଟିଛି କହିଦେଲି। ଆଉ ଏଇଟା ତାର ବ୍ଲାଉଜ ବନେଇଥିଲି ମୁଁ। ମୁଁ ନିଜେ ହିଁ ବ୍ଲାଉଜ ତିଆରି କରିଛି। ମୁଁ ବି ଜଣେ ଟେଲର କାମ କରେ, ଟେଲର ଶିଖିଛି ବହୁତ, ମାନେ ବହୁତ ଦିନ ତଳେ ଶିଖିଥିଲି, କିନ୍ତୁ ମାନେ ସିଲେଇ ବ୍ଲାଉଜ କାଟିବା ଶିଖିନଥିଲି। ବ୍ଲାଉଜ କାଟିବା ଶିଖିନଥିଲି ମୁଁ, କିନ୍ତୁ ୟୁଟ୍ୟୁବରୁ ଦେଖିକିରି ବ୍ଲାଉଜ ବନେଇଛି। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ ଆଉ ଗୋଟେ ଶାଢ଼ୀ, ଆ ଭିତରେ 2 ଖଣ୍ଡ ଶାଢ଼ୀ ରହିଯାଇଛି। ଏଇଟା ବି ଏମିତିରେ ଖୁସିରେ ମୁଁ ଗୋଟେ କିଣି ଦେଇଥିଲି, ଭଲ ଲାଗିଲା, ଅନଲାଇନରୁ ଅର୍ଡ଼ର କରିଦେଇଥିଲି। ଏଇଟା ନେଇ ସେଇ 500 ଟଙ୍କା ନେଇଥିଲା। ଆର ଆଞ୍ଚଲଟା ଏଇ ସାଧା ଟାଇପ୍ର ଆସିବ, ଆଞ୍ଚଲଟା ସାଧା। ତା ଆଞ୍ଚଲଟା ଏମିତି ଅଛି, ଆଉ ଏମିତି ଡିଜାଇନ୍ ଅଛି ଆଞ୍ଚଲଟା। ଆଉ ଏଇଟା ବି ମୋର ଅନଲାଇନ୍ ଶାଢ଼ୀ, ଏଇଟା ବି ମୁଁ ଅନଲାଇନ୍ରେ ମଗେଇଥିଲି। ମୁଁ ପ୍ରାୟ ଶାଢ଼ୀ ଅନଲାଇନ୍ରେ ମଗାଏ। ତାର ଆଞ୍ଚଲଟା ବି ଏଇଭଳିଆ ହେଇ ଦେଖନ୍ତୁ, ଏଇଟା ଯେମିତି ଟାଙ୍ଗାଲ ଟାଇପ୍ର ଏଇ ଶାଢ଼ୀଟା, ଆଉ ଟାଙ୍ଗାଲ ଭଳିଆ ଅଛି, ଆଉ ବେଶୀ ଖସଡ଼ା ନୁହଁ କି ବେଶୀ ସୂତା ନୁହଁ ଏଇଟା। ଏଇ ଶାଢ଼ୀଟା ମୁଁ କରିଥିଲି ମୋ ପୁଅର 16 ପୂଜାରେ କରିଥିଲି। ଏଇଟା ବହୁତ ଦିନ ଶାଢ଼ୀଟା ହେଇ, ତାର ଆଞ୍ଚଲ କାମ ହେଇ ଏଇଭଳିଆ। ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ, ମୋର ପ୍ରାୟ ଅନଲାଇନ୍ ଶାଢ଼ୀ। ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ, ତାର ଆଞ୍ଚଲଟା, ତା ଆଞ୍ଚଲଟା ହେଇ ଏଇ ପ୍ରକାର। ଏଇଟା ଦେଖନ୍ତୁ, ଏଇଟା ମୁଁ ମୋର ଗୋଟେ ନଣନ୍ଦର ବାହାଘରକୁ କରିଥିଲି। ଇଏ ବି ସେଇ ଟାଙ୍ଗଲ ଟାଇପ୍ର ଶାଢ଼ୀଟା, ତାର ଆଞ୍ଚଲ କାମଟା ଆ ଭିତରେ ରହିଯାଇଛି। ଏଇଟା ତାର ଆଞ୍ଚଲ ରହିବ, ଏଇଟା ତାର ଆଞ୍ଚଲ, ତା ବଡିଟା ହେଉଛି ଏଇଭଳିଆ। ଏଇଟା ଦେଖନ୍ତୁ ହେଇ, ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ, ଏଇଟା ନେଇଥିଲା 447 ନା 450 ଏମିତି ଗୁଡ଼ା କ'ଣ ନେଇଥିଲା। ଏଇଟା ବି ସେଇ ବହୁତ ସୁନ୍ଦର ଲାଗୁଛି। ଏଇଟା ମାନେ ବହୁତ ସୁନ୍ଦର ଲାଗୁଛି। ଏଇଟା ମାନେ ଯେଉଁଥିରେ ପିନ୍ଧିଲେ ବି ଚଳିବ। ଏଇଟା ଭଲ, ମାନେ ଖସଡ଼ା ବି ନୁହଁ। ଏଇଟା ମାନେ ସିନ୍ଥେଟିକ୍ ଟାଇପ୍ର ଅଛି। ଆଉ ଯେମିତି ସ୍କୁଲ ଟିଚର ମାନେ ପିନ୍ଧନ୍ତି କି ମନ୍ତ୍ରୀ MLA ପିନ୍ଧନ୍ତି, ଇଏ ସେଇ ଟାଇପ୍ର ଡିଜାଇନର ଶାଢ଼ୀ। ଆଉ ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ। ଏଇଟା ପୁରା ଯେମିତି ଝିଅମାନେ ଚୁନି ପକାନ୍ତି ଦେହରେ, ଏଇଟା ପୁରା ସ୍ମୁଥ୍ ଶାଢ଼ୀ। ତାକୁ ଜାକି ଜୁକି ଦେଲେ ଏତିକି ହେଇଯାଉଛି। ଏଇଟା ପୁରା ସ୍ମୁଥ୍। ଏଇଟା ତିନିଟା କଲର୍ ଅଛି, ଦେଖନ୍ତୁ। ଏଇଟା ଅଛି ରେଡ୍, ଏଇଟା ୟେଲୋ, ଏଇଟା ଗ୍ରୀନ୍, ତିନିଟା କଲର୍ ଅଛି। ଏଇଟା ମୋର ଗୋଟେ ସାବିତ୍ରୀ ଓଷାରେ ଶାଢ଼ୀ ଆଣିଥିଲି। ଏଇଟା ମାନେ 5-6 ବର୍ଷ ତଳର। ଏଇଟା ସେତେବେଳ ଟାଇମ୍ରେ ନୂଆ ବାହାରିଥିଲା, ହେଇ ନୂଆ ବାହାରିଥିଲା ସେତେବେଳେ। ଇଏ ବି ସେଇ ପୁରା ପ୍ଲେନ୍ ଶାଢ଼ୀ, ଆର ଖାଲି ଏଇ ଯେଉଁ ପଥର ଗୋଟେ ଗୋଟେ ବସିଛି। ଏ ଶାଢ଼ୀ କିନ୍ତୁ ବହୁତ ମାନେ ବହୁତ ଦିନର ଶାଢ଼ୀ, 6-7 ବର୍ଷର ଶାଢ଼ୀ। ଏଇଟା ବି, ଏଇ ଶାଢ଼ୀଟା ବି ଗୋଟେ ସାବିତ୍ରୀ ଓଷାକୁ ଆଣିଥିଲି, 8-9 ବର୍ଷ ତଳର ଶାଢ଼ୀଟା ସାବିତ୍ରୀ ଓଷା। ଆର ଆଞ୍ଚଲ କାମଟା ହେଉଛି ଏଇଭଳିଆ ଆଞ୍ଚଲ ତାର ଏଇଭଳିଆ ଆଞ୍ଚଲ। ଦେଖନ୍ତୁ ଶାଢ଼ୀ ଗୁଡ଼ା କେମିତି ହେଇଛି, ସବୁ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ କେମିତି ଲାଗୁଛି ଶାଢ଼ୀ ଗୁଡ଼ାକ। ଆକୁ ବହୁତ ସମୟ ଲାଗିବ ଦେଖେଇବାକୁ, ବହୁତ ସମୟ ଲାଗିବ ଭାଙ୍ଗିବା ପାଇଁ। ଏଇଟା ଗୋଟେ ଦଶହରାରେ କରିଥିଲି। ଇଏ ବି ସେଇ ଅନଲାଇନ୍ ଶାଢ଼ୀ। ଏଇଟା ସେଇ ଦଶହରାରେ ଯାଇକି ଅନଲାଇନ୍ରୁ ମଗେଇଥିଲି। ଏଇ ତାର ହେଉଛି ଆଞ୍ଚଲ ଏଇଭଳିଆ। ତା ବ୍ଲାଉଜ୍ ପିସ୍ଟା କାଟିକି କରିଥିଲି, ସବୁ ମିଳେଇଗଲା, କିନ୍ତୁ ଶାଢ଼ୀଟା ଭଲ ପଡ଼ିଲା, କିନ୍ତୁ ବ୍ଲାଉଜଟା ମିଳେଇଗଲା, ସେଥିପାଇଁ ଶାଢ଼ୀଟା ପିନ୍ଧୁନି। ଆଉ ଏମିତିଆ କଲର୍ ବ୍ଲାଉଜ୍ ଆଣିଲେ ଯାଇକି ପିନ୍ଧିବି, ନହେଲେ ଏମିତିଆ କଲର୍ ବ୍ଲାଉଜ୍ ବି ମୋର ଅଛି। ଏଇଟା ଥରେ ମୁଁ ପୁରୀ ଯାଇଥିଲି, ଏଇଟା ବି ସେ ଅନଲାଇନ୍ରୁ ମଗେଇଛି। ମୁଁ ମାନେ ଯେତିକ ଶାଢ଼ୀ ଦେଖୁଛନ୍ତି ସବୁ ଅନଲାଇନ୍ ଶାଢ଼ୀ। ଏମିତି ଗୋଟେ ଅଳ୍ପ କିଛି କିଣା, ନହେଲେ ଆଉ ସବୁ ଅନଲାଇନ୍ ଶାଢ଼ୀ। ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ। ଏଇଟା ବି ଗୋଟେ ଝିଆରୀ ବାହାଘରକୁ ମୁଁ କିଣିଥିଲି, ପୁରୀ ବି ଯାଇଥିଲି ପିନ୍ଧିଥିଲି। ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ। ଇଏ ଗୋଟେ ଝିଆରୀ ବାହାଘରକୁ ଆକୁ ବି କିଣିଥିଲି। ଇଏ ଯେଉଁ ଟାଇପ୍ର, ଇଏ ସେଇ ଟାଇପ୍ର। ଏ ଶାଢ଼ୀଟା ବି ସେଇ ଟାଇପ୍ର ହିଁ। ଦେଖନ୍ତୁ, ଦୁଇଟା ଯାକ ଏକା ବେଳେ କିଣା ହେଇଥିଲା ଏଇ ଦୁଇଟା। ଏଇଟା ହେଉଛି, ଏଇଟା ଗୋଟେ କଟନ୍ ଶାଢ଼ୀ ଟାଇପ୍ର। ଏଇଟା ସମ୍ବଲପୁରୀ, ମାନେ କ'ଣ କହନ୍ତି ତାକୁ, ହ୍ୟାଣ୍ଡଲୁମ୍ ଶାଢ଼ୀ ଭଳିଆ କହନ୍ତି। ଆଉ ଏଇଟା ଆଉ ଆଞ୍ଚଲଟା ହେଉଛି ଏଇଭଳିଆ, ଦେଖନ୍ତୁ, ବ୍ଲାକ୍ ଅଛି ଆଞ୍ଚଲ, ହ୍ୟାଣ୍ଡଲୁମ୍ ଶାଢ଼ୀ ଭଳିଆ। ଆଉ ଏଇଟା ଆଉ କେବଳ ଖରା ଦିନ ପାଇଁ ଏଇ ଶାଢ଼ୀ ସବୁ। ଏଇଟା ବି ସେଇଆ, ଏଇଟା ବି ସେଇ ହ୍ୟାଣ୍ଡଲୁମ୍ ଶାଢ଼ୀ ଭଳିଆ ହେଇ। ତାର ଆଞ୍ଚଲ ହେଉଛି ଏଇଟା। ଏଇଟା ତା ଆଞ୍ଚଲ। ବଡି ସାରା ଏମିତି ରହିଛି, ଗୋଟେ ଗୋଟେ ଫୁଲ ପଡ଼ିଛି। ଆଉ ବହୁତ ସାରା ଶାଢ଼ୀ ଅଛି। ଏଇଟା ଗୋଟେ ମୋର ଜନ୍ମଦିନରେ ମୋ ସ୍ୱାମୀ ମୋତେ ଗିଫ୍ଟ କରିଥିଲେ। ଏଇଟା ମୋ ସ୍ୱାମୀ ମୋତେ ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି, ତାର ସବୁ ମାନେ ବର୍ଡ଼ର କାମ ଦେଖନ୍ତୁ। ହେଇ ଏଇ ଲେସ୍ ଆଣିକି ମୁଁ କିଣିକି ନିଜେ ଲଗେଇଥିଲି। ଏ ସବୁ ଥିଲା, ମୁଁ ମ୍ୟାଚ୍ କରିକି, ଏଇ ଫୁଲ ସବୁ ଥିଲା, ମୁଁ ମ୍ୟାଚ୍ କରିକି ତା ବର୍ଡ଼ର ଆଣିକି ଲଗେଇଥିଲି, କାହିଁକିନା ତଳ ଗୁଡ଼ାକ ମୋଟା ଥିଲା, କୁଞ୍ଚ ପଡ଼ିଲାନି। ମୁଁ ସେଥିପାଇଁ ଆକୁ ବର୍ଡ଼ର କିଣିକି ଆଣି ନିଜେ ଲଗେଇଥିଲି। ଏଇଟା ତ ସିମ୍ପଲ୍ ଶାଢ଼ୀଟା ଆଉ ସିନ୍ଥେଟିକ୍ ଶାଢ଼ୀଟା। ଆଉ ମୋତେ କେବଳ ଏଇଭଳିଆ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ ବେଶୀ ପିନ୍ଧିବାକୁ ପସନ୍ଦ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ମୋର ଜଣେ ଭାଇ ଦେଇଥିଲେ, ମୋ ପୁଅ ପୂଜାରେ ମୋତେ ଦେଇଥିଲେ ମୋର ଜଣେ ଭାଇ। ଏଇଟା ବେଶୀ ବୟସ୍କ ଲୋକମାନେ ପିନ୍ଧିବେ, ସେଥିପାଇଁ ମୋତେ ଭଲ ଲାଗୁନି, ମୁଁ ପିନ୍ଧୁନି। ଆଉ ଏଇ ଶାଢ଼ୀଟା ମୁଁ ପ୍ରଥମ କରି ମୋ ସାନ ଯା ଘରକୁ ଯାଇଥିଲି ଅଷ୍ଟମଙ୍ଗଳାରେ, ମୋତେ ଏଇ ଶାଢ଼ୀଟା ଦେଇଥିଲେ। ଏଇ ଶାଢ଼ୀଟା ମୋତେ ଦେଇଥିଲେ ଭାଇ ଅଷ୍ଟମଙ୍ଗଳାରେ। ଦେଖନ୍ତୁ, କେମିତି ବାଜା ଢୋଲ ଗଛ କେମିତି ହେଇଛି ଏ ଶାଢ଼ୀରେ ସବୁ, କେମିତି ଚିତ୍ର ବିଚିତ୍ର ହେଇଛି। ଇଏ ବି ସେଇ ଖସଡ଼ା ଶାଢ଼ୀ। ଏଇଟା ମୋର କିଣା ଶାଢ଼ୀ, ଏଇଟା ମୋର ବି କିଣା ଶାଢ଼ୀ। ସିଏ ଯେଉଁ ଭଳିଆ କପଡ଼ା, ଇଏ ବି ସେଇ ଭଳିଆ କପଡ଼ା। ଇଏ ବି ସେଇ ମୋର ଗୋଟେ ଝିଆରୀ ବାହାଘରକୁ ମୁଁ ଆକୁ କିଣିଥିଲି, ବାହାଘରରେ ପିନ୍ଧିବି ବୋଲି। ଦେଖନ୍ତୁ, ହେଇ ସରିଲା ତ ଖସଡ଼ା ଶାଢ଼ୀ ସରିଲା। ଏପଟେ ସବୁ ଆସିଲା ମୋର କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ମୋର ଆହୁରି ବାହାରେ କେତେ ଅଛି। ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ ହେଇ, ଏଇଟା ଦେଖନ୍ତୁ। ଏଇଟା ଗୋଟେ, ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ। ଏଇଟା ମୁଁ ମାଣବସାରେ ପିନ୍ଧିବା ପାଇଁ ଆଣିଥିଲି, ମାଣବସାରେ ପିନ୍ଧିବା ପାଇଁ। ଏଇଟା କେବଳ ମାଣବସାରେ ପିନ୍ଧା ହେବ, ଅଲଗା ଦିନେ ପିନ୍ଧାଯିବ ନାହିଁ। ଏଇଟା ଡେଲି ଗୁରୁବାର ପିନ୍ଧିବା ପାଇଁକା ଗୋଟେ ସୂତା ଲୁଗା ନେଇ ଆସିଥିଲି। ଆଉ ଏଇଟା ହେଉଛି ମାନେ ସମ୍ବଲପୁରୀ ଶାଢ଼ୀ, ଯାହା କୁହନ୍ତି ପିଓର ସମ୍ବଲପୁରୀ ବୋଲି, ସମ୍ବଲପୁର ଶାଢ଼ୀ ଏଇଟା। ଏଇଟା ଦେଖନ୍ତୁ, କଟନ୍ ଶାଢ଼ୀ ଏସବୁ ହେଇ କଟନ୍ ଶାଢ଼ୀ, କଟନ୍ ଶାଢ଼ୀ ଅଛି ବହୁତ। ଇଏ ବି ସେଇ କଟନ୍ ଶାଢ଼ୀ ହେଇ ଦେଖନ୍ତୁ। ଇଏ ବି ସେଇ କଟନ୍ ଶାଢ଼ୀ ହେଇ। ଏସବୁ କିଣା ଶାଢ଼ୀ, କିଛିଟା କିଣା ହେଇଛି, କିଛିଟା ମିଳିଛି। ଆଉ ଏଇଟା ବି ସେଇ କଟନ୍ ଶାଢ଼ୀ ହେଇ, ତାର ଆଞ୍ଚଲ ଏଇଭଳିଆ। ଏଇଟା ହେଉଛି ମୋର ପଶାପାଲି ଶାଢ଼ୀ। ଏଇଟା ମୋତେ ଭଲ ଲାଗିଲା, ଏଇଟା ବି ମୁଁ ଯାଇକି କିଣିକି ଆଣିଥିଲି। ସମସ୍ତେ ପିନ୍ଧିଲେ, ମୋତେ ଭଲ ଲାଗିଲା, ଏଇଟା ମୁଁ ଯାଇକି କିଣିକି ଆଣିଲି। ଏଇଟା ପଶାପାଲି ଶାଢ଼ୀ ବହୁତ ସୁନ୍ଦର। ସମ୍ବଲପୁରୀ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି ଏଇଭଳିଆ ଶାଢ଼ୀ ପିନ୍ଧିକିରି, ମୋତେ ବହୁତ ଭଲ ଲାଗିଲା। ମୁଁ ଆକୁ 350 ଟଙ୍କାରେ ନେଇ ଆସିଛି। ସବୁ ଶାଢ଼ୀର ଦାମ ତ ମୁଁ କହିପାରିବିନି, ମୋର କିଛିଟା ମନେ ନାହିଁ, ଯେତିକିଟା ମନେ ଅଛି ମୁଁ ସେତିକିଟା କହୁଛି। ଏଇଟା ବି ମୋର ଏଇ ଗତ ସାବିତ୍ରୀ ଓଷାରେ ମୋର ହେଇଥିଲା। ଏଇଟା ମୋର ସାବିତ୍ରୀ ଓଷାରେ ଘରୁ ଆସିଥିଲା। ଏଇଟା ତ ସାବିତ୍ରୀ ଓଷା ଶାଢ଼ୀ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି, ଆପଣ ଦେଖିଥିବେ। ଆଉ ଏଇଟା ମୋର ଗୋଟେ ବ୍ଲାକ୍ କଲର୍ ଶାଢ଼ୀ, ମୁଁ କେବଳ ଶନିବାର ପିନ୍ଧେ। ଏଇଟା କେବଳ ଶନିବାର ପିନ୍ଧେ ବ୍ଲାକ୍ କଲର୍ ଶାଢ଼ୀ। ମୋତେ ବ୍ଲାକ୍ କଲର୍ ଶାଢ଼ୀ ବହୁତ ପସନ୍ଦ। ଆଉ ଏଇ ଶାଢ଼ୀ ତ ସବୁ ମୁଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିଥିଲେ। ମୋର ସବୁ ସାବିତ୍ରୀକି ଆସିଥିଲା, 5 ଖଣ୍ଡ ଶାଢ଼ୀ ଦେଖେଇଥିଲି, ଆପଣମାନେ ଦେଖିଛନ୍ତି। ଆଉ ଏଇ ଥିଲା ମୋର କ'ଣ କ'ଣ ଶାଢ଼ୀ ମୋର ଥିଲା, ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇଲି। କିନ୍ତୁ ସବୁ ଶାଢ଼ୀ କଲେକ୍ସନ୍ ମାନେ ଯାହା ଯାହା ଶାଢ଼ୀ ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଆ ଭିତରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଏବଂ ମୁଁ ଯଦି କିଛି କହିବାର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।